ଦର୍ଶକ ବନ୍ଧୁ, MGNREGS ବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରୁଥିବା ଜବ୍ କାର୍ଡ଼ଧାରୀ ବା ଶ୍ରମିକମାନଙ୍କର କିପରି eKYC National Mobile Monitoring System ବା NMMS app ମାଧ୍ୟମରେ କରିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାକୁ ବିନୀତ ଅନୁରୋଧ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଥିବା NMMS ଆପ୍ଟିକୁ ଓପନ୍ କରିନେବେ। ଆପ୍ଟିକୁ ଓପନ୍ କରିସାରିବା ପରେ ଏଠି ଆପଣଙ୍କର ୟୁଜର୍ ID password ଦେଇ ଲଗ୍ଇନ୍ କରିବେ। ଦେଖନ୍ତୁ, ୟୁଜର୍ ID password ଦେଇ ଲଗ୍ଇନ୍ କରିସାରିବା ପରେ ଏଠି eKYC for workers ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଭିଲେଜ୍ ନେମ୍, ଜବ୍ କାର୍ଡ଼ ନମ୍ବରଟି ଦେଇ ସର୍ଚ୍ଚ ୱାର୍କର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି କରିବେ। ଏଠି ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟି ଦେବେ। ଦେଖନ୍ତୁ, ଜବ୍ କାର୍ଡ଼ ନମ୍ବରଟି ଦେଇ ସର୍ଚ୍ଚ ୱାର୍କର୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର, ଆପଣଙ୍କ ନାମ ଶୋ କରିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ଦେବାକୁ ପଡ଼ିବ। ଦେଇସାରିବା ପରେ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କିଛି ସମୟ ପ୍ରୋସେସିଂ ହେବା ପରେ ଏଠି eKYC status verified ଏହିପରି ଭାବେ ଲେଖିବ। ଧନ୍ୟବାଦ।